ସାମ୍ବାଦିକା ସୌମ୍ୟା ବିଶ୍ୱନାଥନ ହତ୍ୟା ମାମଲା। ଚଳନ୍ତା ଗାଡ଼ିରେ ସୌମ୍ୟାଙ୍କୁ କରାଯାଇଥିଲା ହତ୍ୟା। 5 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କଲା କୋର୍ଟ। ଜାଣନ୍ତୁ କ'ଣ ଥିଲା ସମ୍ପୂର୍ଣ୍ଣ ମାମଲା। ସାମ୍ବାଦିକତା ଜଗତରେ ଏକ ଚର୍ଚ୍ଚିତ ନାମ ହେଉଛି ସୌମ୍ୟା ବିଶ୍ୱନାଥନ। 2008ରେ ସୌମ୍ୟାଙ୍କୁ ଚଳନ୍ତା ଗାଡ଼ିରେ ଗୁଳିମାରି ହତ୍ୟା କରିଥିଲେ 5 ଜଣ ଦୁର୍ବୃତ୍ତ। ଏହି ମାମଲାରେ ଏବେ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ସାକେତ କୋର୍ଟ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ଏହି ମାମଲା ଓ କାହିଁକି ସୌମ୍ୟାଙ୍କୁ କରାଯାଇଥିଲା ହତ୍ୟା। 30 ସେପ୍ଟେମ୍ବର 2008 ଅପରାହ୍ନରେ ସୌମ୍ୟା ନିଜ ଗାଡ଼ିରେ ନେଲସନ୍ ମଣ୍ଡେଲା ରୋଡ୍ ଦେଇ ଯାଉଥିଲେ। ହଠାତ୍ କିଛି ଲୋକ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ସୌମ୍ୟାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁକୁ ନେଇ ସାରା ଦେଶରେ ରାଜନୀତି ଜୋର ଧରିଥିଲା। ହେଲେ ପୋଲିସ କହିଥିଲା କି ହତ୍ୟା ପଛରେ କେବଳ ଲୁଟପାଟ ଉଦ୍ଦେଶ୍ୟ ରହିଥିଲା। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ସୌମ୍ୟାଙ୍କ ମା।
नहीं पता नहीं, हमारी तो बेटी चली गई है, पर यही है कि this will act as a deterrent for others also, otherwise इनकी और हिम्मत बढ़ती। That's all. At least एक section of the gang will be out of it, that's all. Life imprisonment.
Life imprisonment.
ହତ୍ୟାର ପାଖାପାଖି 6 ମାସ ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଏହି ମାମଲାରେ ଏବେ ଦିଲ୍ଲୀ ସାକେତ କୋର୍ଟ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେମାନଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଯିବ ତାହା ଉପରେ କୋର୍ଟ ଚଳିତ ମାସ 26 ତାରିଖରେ ରାୟ ଶୁଣାଇବେ।
अभी जजमेंट की कॉपी हम लोगों को मिली नहीं है कि उसकी रीजनिंग क्या है जजमेंट की, लेकिन कोर्ट ने जितने भी चार्ज सेक्शंस हैं लाइक 302 और मकोका के सेक्शन जो चार्ज हैं उसमें कन्विक्ट करा। इसमें 4 लोगों को हत्या के आरोप के लिए और एक को 3235 मकोका में कन्विक्ट करा। टोटल 5 लोग हैं जिसमें मर्डर सिर्फ 4 लोगों के अगेंस्ट कन्विक्ट हुए हैं और एक 3235 मकोका में हुए हैं। कोर्ट ने सिर्फ जजमेंट में ये एड्रेस करा कि ये प्रोसिक्यूशन अपना case beyond reasonable doubt prove कर रहा है। अब रीजनिंग क्या दिया है वो जजमेंट पढ़ने के बाद पता चलेगा।
ଜଣେ ସାମ୍ବାଦିକାଙ୍କୁ ବିଚ୍ ରାସ୍ତା ଉପରେ ହତ୍ୟା କରିବା ପଛରେ ବାସ୍ତବରେ କ'ଣ ରହିଥିଲା ଉଦ୍ଦେଶ୍ୟ ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। କେବଳ ଲୁଟପାଟ ନା ହତ୍ୟା ପଛରେ ଅନ୍ୟ କିଛି କାରଣ ରହିଥିଲା ତାହା ଆଜି ବି ସନ୍ଦେହ ଘେରରେ। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.